ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଜେଟିଏସ୍ ମ୍ୟାଟରକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ତା'ର ଶୁଣାଣି ସରିଛି ଏବଂ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ସଂରକ୍ଷିତ ରଖିଥିଲେ, ସମ୍ପୂର୍ଣ୍ଣ ରୂପେ ସେ ମେରିଟ୍ ଲିଷ୍ଟକୁ ଖାରଜ କରିଛନ୍ତି ଏବଂ ଗୋଟେ ନ୍ୟୁ ମେରିଟ୍ ଲିଷ୍ଟ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ପ୍ରିଭିୟସ୍ ଡେରେ ତ ଆମେ ବହୁତ ବାଦ ବିବାଦ ଦେଖିଛନ୍ତି ଏ ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍କୁ ନେଇକି। ତ ଯେପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ର ଜୁନିୟର ଟିଚର ସ୍କିମାଟିକ୍ ନ କମ୍ପ୍ଲିଟ୍ ହେଇଛି, ସେ ପର୍ଯ୍ୟନ୍ତ ଆପଣ ସେକେଣ୍ଡ ଫେଜ୍ ଦେଖିବାକୁ ପାଇପାରିବେ ନାହିଁ। ଏବଂ ସେକେଣ୍ଡ ଫେଜ୍ ଜେଟିଏସ୍ର ଆସିବା ପୂର୍ବରୁ ଆପଣ ନିଶ୍ଚିନ୍ତ ଦେଖିବେ କି ଓଟିଇଟି ଏକ୍ଜାମ୍ ଆସିବ ବା ଓଟିଇଟି 2024 24ର ଆପଣମାନେ ଦେଖିବାକୁ ପାଇବେ। ବିଗତ ଦିନରେ ଯେଉଁ 23ର ଆପଣ ଓଟିଇଟି ଏକ୍ଜାମ୍ ଦେଇଥିଲେ, ଏ ଓଟିଇଟି ଏକ୍ଜାମ୍ରେ ଆପଣ ଏଇଟା 23ର ନୁହଁ, ଇଏ ଆକ୍ଚୁଆଲି ହେଉଛି ଆପଣଙ୍କର 22ର ନୋଟିଫିକେସନ୍। ଆପଣମାନେ 22ରେ ହିଁ, ଆପଣ 23ରେ ହିଁ ଆପଣ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତ ସେଇ ଓଟିଇଟି ରିଗାର୍ଡ଼ିଂ ମୁଁ କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଏଇ ଚ୍ୟାନେଲ୍ ତ ଆପଣମାନେ ଦେଖିପାରୁଥିବେ କି ଓଡ଼ିଆ ଗ୍ରାମର ସମ୍ପୂର୍ଣ୍ଣ କ୍ଲାସ୍ ସିକ୍ୱେନ୍ସ ୱାଇଜ୍ କଣ୍ଟିନ୍ୟୁ ଅଛି ଏବଂ ଆପଣ ଏଠି ମଧ୍ୟ ପେଡ଼ାଗୋଜିର କ୍ଲାସ୍ ପାଇବ, ଶିଶୁ ମନୋବିଜ୍ଞାନର କ୍ଲାସ୍ ମଧ୍ୟ ଉପଲବ୍ଧ ହୋଇପାରିବ। ତ ଆପଣମାନେ ଜାଣିଥିବେ କି ଓଟିଇଟିର ଓଡ଼ିଆରେ ଆପଣଙ୍କର ରହୁଛି କି 30 କୋଶ୍ଚିନ୍ ଏବଂ ଆପଣଙ୍କର ପେଡ଼ାଗୋଜିରେ ରହୁଛି କି ଆପଣଙ୍କର 30 କୋଶ୍ଚିନ୍। ତ ସର୍ବମୋଟ ଆପଣଙ୍କର ରହୁଛି 60 କୋଶ୍ଚିନ୍। ମୁଁ ଆପଣଙ୍କୁ ହୋପଫୁଲି ଏତିକି ଭରସା ଦେବି କି ଆପଣ ନିଶ୍ଚିନ୍ତ 55+ ସ୍କୋର୍ କରିବେ ଆଉଟ୍ ଅଫ୍ 60 ମାର୍କରୁ। ତ ନିଶ୍ଚିନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ଆଗାମୀ ନେକ୍ସଟ ଏକ କ୍ଲାସ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।